ଦାଦନ ଶ୍ରମିକଙ୍କୁ ଟଙ୍କା ଆଗରୁ ଦେଇଥିବାରୁ କାମ କରାଇ ମାରିଦେଲେ ଇଟାଭାଟି ମାଲିକ ଓ ଦାଦନ ସର୍ଦ୍ଦାର। ଘରକୁ ଶବ ହୋଇ ଫେରିଲା ଘରୁ ସୁସ୍ଥ ସବଳ ହୋଇ ଯାଇଥିବା ମଣିଷ। ଏମିତି ଅଭିଯୋଗ ଆସିଛି ଖପ୍ରାଖୋଲ ଥାନା ନାନ୍ଦୁପଲା ପଞ୍ଚାୟତ ଅନ୍ତର୍ଗତ ଡୁଡୁମଧରା ଗ୍ରାମରୁ। ଗ୍ରାମର କୁଶ ଶଗଡ଼ିଆ, ବୟସ 55କୁ ଇଟାଭାଟିରେ କାମ କରିବାକୁ ଦାଦନ ସର୍ଦ୍ଦାର ବରୁଣ ମାଝୀ ଓରଫ କେଟି କଟକ ଅଞ୍ଚଳକୁ ବେଆଇନ ଭାବେ ପଠାଇଥିଲେ। ଗତ 16 ତାରିଖ ରବିବାର ଦିନ ଅଚାନକ ତାଙ୍କର ମୃତ୍ୟୁ ଘଟିଛି। ଯଦି ଦେହ ଅସୁସ୍ଥ ଥିଲା, ତେବେ ମାଲିକ ଓ ଦାଦନ ସର୍ଦ୍ଦାରଙ୍କ ପାଖରେ କ୍ରୀତଦାସ ପରି କାମ କରି ଜୀବନ ହାରିଲେ ବିଚରା କୁଶ ଶଗଡ଼ିଆ। ଉପଯୁକ୍ତ କାଗଜପତ୍ର ନ କରି ସର୍ଦ୍ଦାର ଜଣକ ଇଟାଭାଟିରେ କାମ କରାଇବାକୁ ନେଇଥିବା ବେଳେ ବର୍ତ୍ତମାନ ଗରିବ ପରିବାର ବେସାହାରା ହୋଇପଡ଼ିଛି। ପରିବାର ଲୋକଙ୍କ କହିବା ଅନୁସାରେ କୁଶ ଶଗଡ଼ିଆଙ୍କ ଦେହ ସୁସ୍ଥ ଥିଲା। ଅଚାନକ ତାଙ୍କର ମୃତ୍ୟୁ ହୋଇଥିବା ଘଟଣାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ମୃତ୍ୟୁ ଘଟଣା ଖବର ପାଇଲା ପରେ ପରିବାର ଲୋକେ ଗତକାଲି ସୋମବାର ସନ୍ଧ୍ୟା 8ଟା ସମୟରେ ଖପ୍ରାଖୋଲ ଥାନାକୁ ଦାଦନ ସର୍ଦ୍ଦାର ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆସିଥିଲେ। ଗ୍ରାମର ଜଣେ ପଡ଼ୋଶୀ ଏବଂ ଦାଦନ ସର୍ଦ୍ଦାର ବରୁଣ ମାଝୀ କଟକ ମେଡିକାଲରୁ କୁଶ ଶଗଡ଼ିଆଙ୍କ ମୃତ ଶରୀରକୁ ଘରକୁ ନେଇ ପାଖାପାଖି ବଲାଙ୍ଗୀର ପହଞ୍ଚି ସାରିଥିଲେ। କିନ୍ତୁ ପରିବାର ଲୋକେ ସର୍ଦ୍ଦାର ବିରୁଦ୍ଧରେ ଅଭିଯୋଗ କରିବା ପରିବର୍ତ୍ତେ ଶବକୁ କେମିତି ଗାଁରେ ପହଞ୍ଚିବ ତାହା ଅଭିଯୋଗରେ ଲେଖିଲେ। ଆଶ୍ଚର୍ଯ୍ୟର କଥା, କାହା ଚାପରେ ସେମାନଙ୍କ ଅଭିଯୋଗ ବଦଳିଗଲା। ମୃତ ଶରୀର ଖପ୍ରାଖୋଲ ପହଞ୍ଚିଲା ପରେ ଦାଦନ ସର୍ଦ୍ଦାର ବରୁଣ ମାଝୀକୁ ଥାନାରେ ଅଟକ ରଖାଯାଇଥିବା ପରିବାର ଲୋକେ କହିଥିବା ବେଳେ ମଙ୍ଗଳବାର ଖପ୍ରାଖୋଲ ପୋଲିସ ତରଫରୁ ଗୋଟିଏ ୟୁଡି କେସ୍ ପଞ୍ଜୀକୃତ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ଏପଟେ ଦାଦନ ସର୍ଦ୍ଦାରକୁ ଛାଡ଼ି ଦେଇଥିବା ବେଳେ ସେପଟେ ପରିବାର ଲୋକେ ବେସାହାରା ହୋଇ ଭାଙ୍ଗି ପଡ଼ିଛନ୍ତି। ଘରେ ଗୋଟିଏ 15 ବର୍ଷର ନାବାଳିକା ଝିଅ ଏବଂ ମାନସିକ ବିକୃତ ପୁଅକୁ ନେଇ ଘର କେମିତି ଚଳିବ, ସେ ଚିନ୍ତାରେ ମୃତକଙ୍କ ସ୍ତ୍ରୀ କିଛି କହିପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏବଂ ସରକାର ଏ ଦିଗରେ ଦୃଷ୍ଟି ଦେଇ ପରିବାର ଲୋକଙ୍କୁ ନ୍ୟାୟ କିପରି ମିଳିବ ତାର ପଦକ୍ଷେପ ନେଲେ ଭଲ ହେବ ବୋଲି ଜନସାଧାରଣରେ ଆଲୋଚନା ହେଉଛି।
କାଣା ତମର ନା?
ମମି ଶଗଡ଼ିଆ।
ତମର ବାବା ଦାଦନ ଖଟବାର୍ ଲାଗି ବାହାରକେ ଯାଇଥିଲେ? ତାଙ୍କର ସାଙ୍ଗେ କାଣା ହେଲା କହବ ତ?
ମୋର୍ ବାପା ଯାଇଥିଲେ ହେନକେ 10,000 ଟଙ୍କା ଦେଇକରି ବେଲେ ମୋର୍ ଦାଦା ଟିକେ ଭଲ୍ ପାଗଲ୍ ବାଗିର୍ଟା ଯେ କିନି ପଇସା ଦେଇକରି ଯାଇଥିଲେ ଆମକୁ ତିନି ମେ ପିଲାକେ ରହବାର୍ ଲାଗି। ଆରୁ ହେନ ଆମେ ମାରିଦେଲେ କି ପିଟି ଦେଲେ ଯେ ଆମେ ନି ଜାନି।
ତ ସର୍ଦ୍ଦାରକେ ଫୋନ୍ କଲ କି ତାକୁ ଯୋଗାଯୋଗ କଲ, କାଁ ବୋଲିକିରି କହିଲା ସେ?
ଆମେ ତ ପଇସା ଦେମୁ ବୋଲିଥିନୁ, ତମେ କେଁ କରି କେସ୍ କରିଛ ବୋଇଲା। କାରଣ ଆମେ କେସ୍ ନି କରବାର୍ ତେଲ୍, ତମେ ପଇସା ନି ଦେଲେ ଆମେ କେନ୍ତା କର୍ମୁ ବଇନୁ ଆର୍ କହିନୁ ଆର୍ କରି ଥପଡ଼ୁଥିଲେ।
ସର୍ଦ୍ଦାର ତମକେ ଧପଡ଼ୁଥିଲା?
ହୁଁ।
କାଣା ସର୍ଦ୍ଦାରର ନା?
ଶନି ସାହୁ।
ସାହୁ। ଗୋଟେ ସେ ଏକଲା ଅଛି ନା କି ଆଉ କିଏ ବି ଅଛନ୍?
ଆଉ ଗୋଟେ କେଟି।
କେଟି କେନର ସେ?
ଶୁକ୍ଲିମୁଡ଼ି।
ଶୁକ୍ଲିମୁଡ଼ି। ତ ଏବେ ତମେ ସରକାର ଲାଗି ଠାନେ କାଣା କହିବାର୍ ଲାଗି ଚାହୁଁଛ, ପ୍ରଶାସନକେ, ସରକାରକେ?
ଆମେ ଆମକୁ ଯେନ୍ତା ମୋର୍ ବାପା ପୋଷୁଥିଲେ, ଆମକୁ ଯେନ୍ତା ପଢ଼ାବାର୍ ଲାଗି ପଇସା ଆନୁଥିଲେ, ହେନ୍ତା ଆମକୁ ହେନ୍ତା ଚଲାବାର୍ କଥା।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।